ନମସ୍କାର, ମୁଁ ମମତା, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ପୋଷ୍ଟ ଅଫିସର ଜବରଦସ୍ତ ସ୍କିମ୍ ବିଷୟରେ। ମାତ୍ର ୯,୦୦୦ ଟଙ୍କା ଜମା କଲେ ମିଳିବ ୨୯ ଲକ୍ଷ ଟଙ୍କା। ତାହେଲେ ଆପଣମାନେ ଏ ଭିଡ଼ିଓଟାକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଏ ଭିଡ଼ିଓର ଫୁଲ୍ ଡିଟେଲ୍ସ ଜାଣିପାରିବେ। ରୋଜଗାର ସହିତ ପୁଞ୍ଜିନିବେଶ କରିବାର କୌଶଳ ଜଣାଥିଲେ ବ୍ୟକ୍ତିର ଭବିଷ୍ୟତ ଉଜ୍ଜଳ ହୋଇଥାଏ। ଏଥିପାଇଁ ଅନେକ ଆର୍ଥିକ ପରାମର୍ଶଦାତା, ଫାଇନାନ୍ସିଆଲ ଆଡଭାଇଜରଙ୍କ ଠାରୁ ପରାମର୍ଶ ନେଇଥାନ୍ତି। କିଏ ଇନ୍ସୁରାନ୍ସ କଥା କହୁଛି ତ କିଏ ଆଉ କିଛି ପରାମର୍ଶ ଦିଅନ୍ତି। ହେଲେ ଆପଣ ଜାଣିଛନ୍ତି କି ପୋଷ୍ଟ ଅଫିସର ଏମିତି ଗୋଟିଏ ସ୍କିମ୍ ଅଛି, ଯାହାଦ୍ୱାରା ଆପଣଙ୍କ ଟଙ୍କା ତ ବଢ଼ିବ, ତା ସହିତ ସେଥିରେ ଟ୍ୟାକ୍ସରୁ ବି ମୁକ୍ତି ମିଳିବ? ମୁଁ ଆଜି ଆପଣମାନଙ୍କୁ କହୁଛି ପୋଷ୍ଟ ଅଫିସର PF account ବିଷୟରେ। ଆପଣଙ୍କ ଅବସର ପରେ ଏହା ଆପଣଙ୍କୁ ଖୁବ୍ ସାହାଯ୍ୟ କରିବ। PF account ଅବଧି 15 ବର୍ଷ ରହିଛି। ଏହାପରେ ବି ଆପଣ ଚାହିଁଲେ ଅବଧି ଆଉ 5 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ପାରିବେ। ବିଶେଷ କରି ଘରୋଇ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ପୋଷ୍ଟ ଅଫିସର ଏହି ସୁବିଧା ଖୁବ୍ ଭଲ। ଏବେ ଆସନ୍ତୁ ଜାଣିବା PF account ବିଷୟରେ। PF calculator ଅନୁସାରେ ଯଦି କୌଣସି ବ୍ୟକ୍ତି PF ଖାତାରେ ୯,୦୦୦ ଟଙ୍କା ଜମା କରିବେ, ତେବେ 15 ବର୍ଷ ପରେ ଆପଣଙ୍କୁ ୨୯,୨୯,୦୧୧ ଟଙ୍କା ମିଳିବ। ତା ସହିତ ଆପଣମାନଙ୍କୁ ଆୟକର ଆକ୍ଟ 80C ଅନୁଯାୟୀ ଆପଣଙ୍କୁ ଟ୍ୟାକ୍ସ ଲାଭ ବି ମିଳିବ। PF income ହୋଇଥିବା ଟଙ୍କା ଓ ସୁଧର ବି ଟ୍ୟାକ୍ସ ଛାଡ଼ ହୋଇଥାଏ। ଆପଣ ଯଦି ଚାହାନ୍ତି, ତେବେ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ PF account ବିଷୟରେ ପୁରା ଡିଟେଲ୍ସ ବୁଝିପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। Thank you for watching. Jay Jagannath.